ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କରୋନାର ଚତୁର୍ଥ ଲହର ବିଷୟରେ ବିଶେଷଜ୍ଞମାନେ ଗବେଷଣା କରୁଛନ୍ତି। ଅନେକ ବିଶେଷଜ୍ଞମାନେ କହୁଛନ୍ତି ଯେ ଚତୁର୍ଥ ଲହର ଆସିସାରିଛି। ଏମିତି କରୋନାର ନୂଆ ଭାରିଏଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଲୋକଙ୍କୁ ନିବେଦନ କରୁଛନ୍ତି। ବିଶେଷଜ୍ଞମାନେ କିଛି ଖାଦ୍ୟ ବିଷୟରେ କହିଛନ୍ତି, ଯାହା ଗ୍ରୀଷ୍ମ ଋତୁରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେବେ କରୋନା ମାମଲା ପୁଣି ଥରେ ବଢ଼ିବାକୁ ଲାଗିଛି। କିଛି ସମୟ ପୂର୍ବରୁ ଭାରତରେ କରୋନାର ନୂଆ ଭାରିଆଣ୍ଟ ଏକ୍ସି ମଧ୍ୟ ଦୁଇଟି ରାଜ୍ୟ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ତେଣୁ ଗ୍ରୀଷ୍ମ ଋତୁରେ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଯେଉଁ ଖାଦ୍ୟ ବିଶେଷଜ୍ଞମାନେ ଖାଇବାକୁ କହିଛନ୍ତି, ଆସନ୍ତୁ ଜାଣିବା ସେହି ସବୁ ଖାଦ୍ୟ ବିଷୟରେ। ଆମ୍ବ। ପ୍ରଥମେ ଆସୁଛି ଆମ୍ବ। ଫଳର ରାଜା କୁହାଯାଏ ଏହି ଆମ୍ବକୁ। ଆମ୍ବରେ ଭିଟାମିନ୍ ଏ, ସି ଏବଂ କେ ପରି ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ରହିଛି। ଆମ୍ବ କେବଳ ଅକ୍ସିଡେଟିଭ୍ ଚାପକୁ ହ୍ରାସ କରେନି, ବରଂ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ ଏବଂ ରୋଗ ସହିତ ଲଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଏହାର ସ୍ୱାଦ ଯେତେ ଭଲ, ଏହା ଖାଇବା ଦ୍ୱାରା ଆମ ଶରୀରର ଅନ୍ୟାନ୍ୟ ଅନେକ ଲାଭ ମଧ୍ୟ ରହିଛି। ଏହାପରେ ଆସୁଛି ତୁଳସୀ ମଞ୍ଜି। ତୁଳସୀ ମଞ୍ଜିକୁ ସାବଜା ମଞ୍ଜି ମଧ୍ୟ କୁହାଯାଏ। ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଆଇରନ୍ ଭଳି ଉପକାରୀ ଉପାଦାନ ରହିଛି, ଯାହା ପ୍ରତିରକ୍ଷା ପ୍ରଣାଳୀକୁ ସୁସ୍ଥ ରଖିବାରେ ଅତ୍ୟନ୍ତ ପ୍ରଭାବଶାଳୀ। କେବଳ ଏତିକି ନୁହେଁ, ତୁଳସୀ ମଞ୍ଜି ମଧ୍ୟ ହାଡ଼, ମାଂସପେଶୀ କାର୍ଯ୍ୟ ଏବଂ ଲାଲ ରକ୍ତ କଣିକା ସୃଷ୍ଟି କରିବାରେ ସାହାଯ୍ୟ କରେ। ତେବେ ଏହାକୁ ଆପଣ ସରବତ କରି ପିଇପାରିବେ। ତରଭୁଜ। ତରଭୁଜ ଏକ ସ୍ୱାଦିଷ୍ଟ ଗ୍ରୀଷ୍ମ ଫଳ, ଯାହା ଶରୀରକୁ ପୁଷ୍ଟି ଯୋଗାଇଥାଏ ଓ ହାଇଡ୍ରେଟ୍ ରଖିବା ପାଇଁ କାମ କରେ। ଏଥିରେ ଥିବା ଫାଇବର ଆମ ଅନ୍ତନଳୀ ପାଇଁ ଖୁବ୍ ଉପଯୋଗୀ। ଏଥିରେ fibre, vitamin C, vitamin B6 ଶରୀରକୁ କେବଳ ଜୀବାଣୁ ସହିତ ଲଢ଼ିବା ପାଇଁ ଶକ୍ତି ଦେଇନଥାଏ, ବରଂ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଆପଣ ଏହାକୁ ଖାଇବା ଦରକାର। ଏହା ସହିତ ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମ୍ବ, କମଳା, ଷ୍ଟ୍ରବେରୀ, ଲେମ୍ବୁ ଏବଂ ତରଭୁଜ ଭଳି ଫଳ ଖାଇବେ ଓ ଏହା ସହିତ ଯେଉଁଥିରେ beta carotene, potassium, magnesium, fibre, folate ଏବଂ vitamin C, E, K, antioxidant ଏବଂ ଭିଟାମିନ୍ ଥାଏ, ତାହା ମଧ୍ୟ ଖାଇବା ଦରକାର। ପ୍ରୋବାୟୋଟିକ୍ସ ଥିବା ଖାଦ୍ୟ, ଦହି ଏବଂ ବଟର ମିଲ୍କ ଭଳି ପ୍ରୋବାୟୋଟିକ୍ ଡ୍ରିଙ୍କ ମଧ୍ୟ ଆପଣ ଗ୍ରୀଷ୍ମ ଋତୁରେ ଖାଇବା ଦରକାର। ସେଗୁଡ଼ିକ ଆମ ଅନ୍ତନଳୀ ପାଇଁ ଭଲ ଏବଂ ଏହା ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଏହାଛଡ଼ା ଗ୍ରୀଷ୍ମ ଋତୁରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଠିକ୍ ପରିମାଣର ପାଣି ପିଇବା ଉଚିତ। ଏହା କେବଳ ଡିହାଇଡ୍ରେସନକୁ ରୋକିନଥାଏ, ବରଂ ସଂକ୍ରମଣର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ପାଣି ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ ଓ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରଖିବା ପାଇଁ ଡାକ୍ତରମାନେ ପ୍ରତିଦିନ ପ୍ରାୟ 3 ଲିଟର ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ତେବେ ଆପଣ ମଧ୍ୟ ଏହିସବୁ ଖାଦ୍ୟ ସହିତ ଜଳୀୟ ପଦାର୍ଥ ନେବା ଉଚିତ। Bureau report, K News Odisha.